ବୃହସ୍ପତିବାର ଅର୍ଥାତ୍ ଗୁରୁବାର ହେଉଛି ଅତ୍ୟନ୍ତ ଶୁଭ ଦିନ। ଏହି ବାରଟି ଲକ୍ଷ୍ମୀନାରାୟଣଙ୍କ ସହ ଜଡ଼ିତ ଏବଂ ଏହି ଦିନ ଲକ୍ଷ୍ମୀନାରାୟଣଙ୍କ ପୂଜା କରିବା ଦ୍ୱାରା ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ହିନ୍ଦୁ ଧର୍ମରେ ପ୍ରତି ବାର ସହ କିଛି ନା କିଛି ମହତ୍ତ୍ୱ ଜଡ଼ିତ ରହିଛି ଏବଂ ଶାସ୍ତ୍ର ଅନୁସାରେ ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କର ଆରାଧନା କରିବା ଦ୍ୱାରା ଘରକୁ ଖୁସି ଆସିଥାଏ ଓ ଧନ ସମ୍ପତ୍ତି ମଧ୍ୟ ବୃଦ୍ଧି ହୋଇଥାଏ। ଏଥିପାଇଁ ଆପଣ ଏହି ଦିନ ଲକ୍ଷ୍ମୀନାରାୟଣଙ୍କ ପୂଜା ନିହାତି କରିବା ଆବଶ୍ୟକ। ଏଥିସହିତ ଏହି ଶୁଭ ବାରରେ ଯଦି ଏମିତି କିଛି ବିଶେଷ ଉପାୟ କରାଯାଏ, ତେବେ ଆପଣଙ୍କର ଅଟକି ରହିଥିବା ସମସ୍ତ କାର୍ଯ୍ୟ ପୁଣି ଆରମ୍ଭ ହେବା ସହିତ ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଗୃହ ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ହୋଇଉଠିବ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ସେହି 6 ଗୋଟି ଉପାୟ ବିଷୟରେ କହିବାକୁ ଯାଉଛୁ। ତେବେ ଆସନ୍ତୁ ଜାଣିବା। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିବା। ବ୍ରହ୍ମ ମୁହୂର୍ତ୍ତ ଅତ୍ୟନ୍ତ ଶୁଭ ସମୟ ହୋଇଥାଏ। ଏହି ମୁହୂର୍ତ୍ତରେ ଦେବୀ ଓ ଦେବତାଙ୍କର ପ୍ରଭାବ ଧରାପୃଷ୍ଠରେ ଅଧିକ ରହିଥାଏ। ଏଥିପାଇଁ ଗୁରୁବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କରିବା ଦ୍ୱାରା ଶୁଭ ଫଳ ମିଳିଥାଏ। ସ୍ନାନ କରିବା ସମୟରେ ପାଣିରେ ନିହାତି ଭାବରେ ଗଙ୍ଗାଜଳ ମିଶାନ୍ତୁ ଓ ସ୍ନାନ କରିବା ସମୟରେ ଓମ୍ ବୃହସ୍ପତୟେ ନମ ଜପ କରନ୍ତୁ। ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟାରୁ ଆରମ୍ଭ ହୁଏ ଏବଂ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ରହିଥାଏ। ସ୍ନାନ କରିବା ବ୍ୟତୀତ ବ୍ରହ୍ମ ମୁହୂର୍ତ୍ତରେ ପୂଜା କରିବା ଦ୍ୱାରା ପୂଜା ସଫଳ ହୋଇଥାଏ ଓ ପୂଜାର ଫଳ ମଧ୍ୟ ମିଳିଥାଏ। ନମ୍ବର 2, ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଗୁରୁବାର ଦିନ ସ୍ନାନ କରିବା ପରେ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଗୁରୁବାର ଦିନ ହଳଦିଆ ରଙ୍ଗର ବସ୍ତ୍ର ଧାରଣ କରିବା ଶୁଭ ହୋଇଥାଏ, କାରଣ ଏହି ରଙ୍ଗ ବିଷ୍ଣୁଙ୍କର ପ୍ରିୟ ରଙ୍ଗ ଅଟେ। ଏହି ରଙ୍ଗର ବସ୍ତ୍ର ଧାରଣ କରିବା ପରେ ଆପଣମାନେ ହଳଦୀର ତିଲକ ମଧ୍ୟ ମଥାରେ ଲଗାନ୍ତୁ। ନମ୍ବର 3, ପ୍ରଭୁ ଲକ୍ଷ୍ମୀ ଓ ବିଷ୍ଣୁଙ୍କର ପୂଜା କରନ୍ତୁ। ଗୁରୁବାର ଦିନ ଲକ୍ଷ୍ମୀ ଓ ବିଷ୍ଣୁଙ୍କ ପୂଜା କରିବା ଦ୍ୱାରା ଆପଣଙ୍କୁ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଏହି ଦିନ ପୂଜା କରିବା ସମୟରେ ବିଷ୍ଣୁ ଲକ୍ଷ୍ମୀଙ୍କୁ ହଳଦିଆ ରଙ୍ଗର ଫୁଲ ଓ ତୁଳସୀ ପତ୍ର ନିହାତି ଅର୍ପଣ କରନ୍ତୁ। ପୂଜାର ଆରମ୍ଭରେ ଘିଅର ଦୀପ ଲଗାନ୍ତୁ ଏବଂ ବିଷ୍ଣୁଙ୍କର ମନ୍ତ୍ର ଜପ କରନ୍ତୁ। ପ୍ରାର୍ଥନା ପୂରା ହେବା ପରେ ବିଷ୍ଣୁଙ୍କୁ ଆରତି କରନ୍ତୁ। ନମ୍ବର 4, ହଳଦିଆ ରଙ୍ଗର ବସ୍ତୁ ଦାନ କରନ୍ତୁ। ଏହି ଦିନ ଆପଣ ହଳଦିଆ ରଙ୍ଗର ବସ୍ତୁ ଗରିବ ଲୋକମାନଙ୍କୁ ଦାନ କରନ୍ତୁ। ହଳଦିଆ ରଙ୍ଗର ବସ୍ତୁ ଯେପରିକି କଦଳୀ, ଡାଲି, ବସ୍ତ୍ର ଆଦି ଦାନ କରିବା ଦ୍ୱାରା ସବୁ ପାପର ପ୍ରାୟଶ୍ଚିତ ହୋଇଥାଏ। ଦାନ କରିବା ସହିତ ଏହି ଦିନ ଆପଣମାନେ କେବଳ ହଳଦିଆ ରଙ୍ଗର ଖାଦ୍ୟ ଭୋଜନ କରନ୍ତୁ। ନମ୍ବର 5, ତୁଳସୀକୁ ପୂଜା କରନ୍ତୁ। ତୁଳସୀ ଗଛ ଭଗବାନ ବିଷ୍ଣୁଙ୍କର ପ୍ରିୟ ଅଟେ। ଏଥିପାଇଁ ଆପଣମାନେ ସନ୍ଧ୍ୟା ସମୟରେ ତୁଳସୀକୁ ପୂଜା ନିହାତି କରନ୍ତୁ ଓ ତୁଳସୀ ଗଛ ନିକଟରେ ଦୀପ ମଧ୍ୟ ଜଳାନ୍ତୁ। ଏହି ଦିନ ଭୁଲରେ ମଧ୍ୟ ତୁଳସୀ ପତ୍ର ଛିଣ୍ଡାନ୍ତୁ ନାହିଁ। ନମ୍ବର 6, ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳ ପ୍ରଦାନ କରନ୍ତୁ। ଅଶ୍ୱତ୍ଥ ଗଛକୁ ପୂଜା କରିବା ଦ୍ୱାରା ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଗୁରୁବାର ଦିନ ସକାଳୁ ଏହି ଗଛରେ ଜଳ ଅର୍ପଣ କରନ୍ତୁ। ଏହାପରେ ଏହି ଗଛର ପରିକ୍ରମା କରନ୍ତୁ ଓ ଗଛରେ ସୂତା ମଧ୍ୟ ବାନ୍ଧନ୍ତୁ। ସୂତା ବାନ୍ଧିବା ସମୟରେ ନିଜର ମନସ୍କାମନା ନିଜ ହୃଦୟ ମଧ୍ୟରେ କହିଦିଅନ୍ତୁ। ଏପରି କରିବା ଦ୍ୱାରା ନିଜର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେବେ ବନ୍ଧୁଗଣ, ଆପଣମାନେ ଗୁରୁବାର ଦିନ ଏହିସବୁ ଉପାୟ ପାଳନ କରିବା ଦ୍ୱାରା ଆପଣମାନଙ୍କର ଅଟକି ରହିଥିବା ସମସ୍ତ କାର୍ଯ୍ୟ ସହଜରେ ସମ୍ପୂର୍ଣ୍ଣ ହେବା ସହିତ ଗୃହରେ ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ। ତେବେ ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।